ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ଆକ୍ଚୁଆଲି ଭିଡ଼ିଓଟା କେତେବେଳେ ଅପଲୋଡ଼ ହେବ ତ ମୁଁ ଜାଣିନି, ଟାଇମ୍ କ'ଣ କେମିତି ହେଇଥିବ, ବଟ୍ ଏବେ ପାଇଁ ମର୍ଣ୍ଣିଂ ହେଇଯାଉ। ସେଇଟା ପୁଣି ମର୍ଣ୍ଣିଂଟା 5:30 ହେଇଛି। ତ ଆପଣମାନେ ଭାବୁଥିବେ କି ଏତେ ଭୋରୁ କ'ଣ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିବେ କି ମୁଁ ଭିଡ଼ିଓଟା କ'ଣ ପାଇଁ ବନାଉଛି। ତ ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା ଆଉ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଆପଣମାନେ ତ ଦେଖିଥିଲେ କି ମୁଁ ରେଡ଼ି ହେଇଯାଇଥିଲି, ବଟ୍ ପତିଦେବ ସେତେବେଳେ ବାଥରୁମ୍ରେ ଥିଲେ। ତ ପତିଦେବ ଏବେ ରେଡ଼ି ହେଇକି ଗାଡ଼ି ତାଙ୍କର କାଢ଼ି ଦେଇଛନ୍ତି, ଯେହେତୁ ସେଇଟା ତାଙ୍କର ଡ୍ୟୁଟି। ତ ଏଠି ଦେଖନ୍ତୁ, ଆମେ ଗାଡ଼ି ଧରିକି ପଳେଇ ଆସିଥିଲୁ। ଆଗକୁ ଯିବୁ କୁଆଡ଼େ ନା ଭୁବନେଶ୍ୱର, ଯେହେତୁ ମୋତେ ଗାଁକୁ ଯିବାର ଅଛି। ଦେଖନ୍ତୁ, କୁହୁଡ଼ିକୁ ପୁରା ମାଡ଼ି ମାଡ଼ିକି, କୁହୁଡ଼ିକୁ ସାଇଡ଼୍ କରି କରିକିନା ଆମେ ଏବେ ଚାଲିଲୁ। ଥଣ୍ଡା ବହୁତ ଜୋରସେ ପଡ଼ୁଥିଲା। ଆପଣମାନେ ତ ଗେଟଅପ୍ରୁ ହିଁ ଜାଣିପାରୁଥିବେ କି ଥଣ୍ଡାର ପ୍ରଭାବଟା କେତେ ଥିଲା। ଥଣ୍ଡା ତା ସହିତ କୁହୁଡ଼ି ବି ବହୁତ ଜୋରସେ। ତ ଏଠି ଦେଖନ୍ତୁ, ଅଧା ବାଟରେ ଆମେ ଟିକେ ରହିଯାଇଥିଲୁ ଆଉ ଏଠୁ ଷ୍ଟାର୍ଟ ହେଇଥିଲା ମୋ ଡ୍ରାଇଭିଂ ଜର୍ଣ୍ଣି। ଯେହେତୁ ନୂଆ ନୂଆ ଶିଖୁଛି, ଟିକେ ଇଣ୍ଟରେଷ୍ଟ ହେଉଛି କି ଚଲେଇବା ପାଇଁ। ତ ଏଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ଏଠି ଭାଇ ବି ଆମର ଦେଖା ହେଇଗଲା, ଯିଏକି ମୋତେ ନେଇକି ଗାଁରେ ଛାଡ଼ିବ, କାରଣ ପତିଦେବଙ୍କ ଜର୍ଣ୍ଣି ଏତିକି ଯାଏଁ ହିଁ ଥିଲା, ମାନେ ଭୁବନେଶ୍ୱର କଳ୍ପନା ପର୍ଯ୍ୟନ୍ତ ଥିଲା। ସେ ମୋତେ ଛାଡ଼ି ଦେଇକି ପୁରୀ ପଳେଇବେ, ଯେହେତୁ ତାଙ୍କ ଡ୍ୟୁଟିରୁ ଛୁଟି ନାହିଁ। ଆଗକୁ ବି ଗାଁକୁ ଯାଇକି ତାଙ୍କୁ ବହୁତ ଦିନ ରହିବାର ଅଛି। ତେଣୁକରି ଭାଇ ମୋତେ ନେଇକି ହିଁ ଗାଁରେ ଛାଡ଼ିବ। ଆଉ ସିଏ ଏମିତିକି ନାହିଁ କି ଗାଁରେ ଛାଡ଼ିକି ସେ ରହିବ, ମୋତେ ଛାଡ଼ି ଦେଇକି ଆସିବ, କାହିଁକିନା ମୋ ପାଇଁ ସମସ୍ତେ ଏଠି କଷ୍ଟ ପାଉଛନ୍ତି, ଦୁଇ ଦୁଇ ଜଣ କଷ୍ଟ ପାଉଛନ୍ତି। ମୁଁ ଟିକିଏ ହେଲ୍ପ ପାଇଁ, ମୋର ଟିକିଏ ହେଲ୍ପ ପାଇଁ। ତ ଏଠି ଦେଖନ୍ତୁ, ଏଠି ଟିକେ ଆମର ସ୍ୟାଡ଼୍ ମୁମେଣ୍ଟ ହେଇଗଲା, ଯେହେତୁ ପତିଦେବ ପଳେଇ ଆସିବେ ମୋତେ ଛାଡ଼ିକି। ଏନ ଟିକେ ଲମ୍ବା ଜର୍ଣ୍ଣି ଅଛି କି ମୁଁ ଗାଁରେ ରହିବି ଆଉ ପତିଦେବ ରହିବେ ପୁରୀରେ। ତାପରେ ବହୁତ ଦିନ, 8-10 ଦିନ ପରେ ସିଏ ଯିବେ ଗାଁକୁ, ଯେହେତୁ ଆମର ଏବେ ଗୋଟେ ଅକେଜନ୍ ଅଛି, ବହୁତ ବଡ଼ ଅକେଜନ୍ ଅଛି। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କି ଅକେଜନ୍ କ'ଣ। ଏଠି ଦେଖନ୍ତୁ, ପତିଦେବ ପଳେଇଲେ ଘରକୁ, ମାନେ I mean Puri. ତ ଆମେ ବି ଟିକେ ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ମା ଭୁଆଶୁଣୀଙ୍କ ଠାକୁରାଣୀଙ୍କ ମନ୍ଦିର। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ବାଘମାରି। ବାଘମାରିଟି ଭାଇ ଆମର ଟିକେ ଚା ପିଇ ଦେଉଛି। ମୁଁ ତ ସେଇ ଭକ୍ତ ନୁହନ୍ତି। ତ ବାଘମାରିରେ ଚା ପିଇ ଦେଇକି ଆମେ ଆଗକୁ ଆଗକୁ ମାଡ଼ି ଆସିଥିଲୁ। ଏଇଟା ହେଉଛି କଣ୍ଟିଲୋ ମହାନଦୀ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେହେତୁ କୁହୁଡ଼ି ତ ଥିଲା, ମାନେ ଦିନ ସାରା ସେମିତି କୁହୁଡ଼ିଆ ପାଗ ହିଁ ଦେଇକି ଥିଲା। ତ ଇଏ ରହିଲା କଣ୍ଟିଲୋ ମହାନଦୀ। ଆପଣମାନେ ଦେଖନ୍ତୁ, ବହୁତ ସାରା ପାଣି ଅଛି, କିନ୍ତୁ ଆଉ ଟିକେ ଆଗକୁ ଆପଣମାନେ ଦେଖିବେ, ବିଲକୁଲ ବି ପାଣି ନାହିଁ, ଖାଲି ବାଲି ଆଉ ବାଲି। ଏଠି ଦେଖନ୍ତୁ, ପୁରା ବାଲି ଆଉ ବାଲି କେବଳ ହିଁ ଅଛି, ଏଠି ପାଣି ନାହିଁ। ବଟ୍ ସେପଟ ଏରିଆରେ ଟିକେ ପାଣି ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯେତେବେଳେ ବଢ଼ିଥାଏ ବି ଆମେ ଏଇପଟେ ଯାଉ, ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଗଣିଆରେ ଆଉ ବହୁତ ସାରା ହସି ମଜା କରୁଥିଲୁ, କାହିଁକିନା ଆମେ ଏଠି ଖାଇବା ପାଇଁ ବସି ଯାଇଥିଲୁ। ତ ଗାଁ ପାଖାପାଖି ହେଇଯାଇଥିଲୁ। ଗଣିଆଠୁ ଆମ ଗାଁ ମାତ୍ର 5-6 କିଲୋମିଟର ଭିତରେ। ତ ଏଠି ଆମେ ଖାଇବା ପାଇଁ ଟିକେ ବସି ପଡ଼ିଥିଲୁ, ଭାତ ତା ସହିତ ଚିକେନ୍ ତରକାରୀ ଖାଇଦେଇକି ଆମେ ବାହାରିବୁ ଗାଁକୁ। ତ ଭାଇ ଏଠି ମୋତେ ଚିଡ଼ଉଥିଲା କି ହେଲା ଭିଡ଼ିଓ କ'ଣ ପାଇଁ କରୁଛି କହିକିନା। ତ ଦେଖନ୍ତୁ କେତେ ଡିଲିସିୟସ୍ ଚିକେନ୍, ଚିକେନ୍ର ଟେଷ୍ଟ ବି ବହୁତ ଭଲ ଥିଲା। ତ ଇଏ ରହିଲା ସୌମ୍ୟ ଢାବା, ଯେଉଁମାନେ ଆମ ଏରିଆରେ ସମସ୍ତେ ଜାଣିଥିବେ, ବଟ୍ ଯେଉଁମାନେ ଆମ ଏରିଆରେ ନୁହନ୍ତି କି ଜାଣି ବି ନଥିବେ, ଆମ ଗଣିଆ ପଟ ଏରିଆ। ତ ଏଠି ଆମେ ଖାଇ ପିଇକି ତାର ବାହାରି ଆସିଲୁ ଗାଁକୁ। ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଇଏ ରହୁଛି ଆମର ନୂଆ ଘରଟା। ଆପଣମାନେ ଫାଷ୍ଟ ଯେତେବେଳେ ମାନେ ନୂଆ ବ୍ଲଗ୍ ଯେତେବେଳେ ଆମର ପୁରୁଣା ବ୍ଲଗ୍, ସରି, ପୁରୁଣା ବ୍ଲଗ୍ ଥିଲା, ସେଥିରେ ପୁରୁଣା ଘରକୁ ଦେଖିଥିଲେ। ବଟ୍ ଏବେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଛି, ତା ସହିତ ନୂଆ ଘର ବି ହେଇଯାଇଛି। ତ ଝିଅ ଆସିଲା ଜିନିଷପତ୍ର ସବୁ ବୋହିକି ନେବା ପାଇଁ। ଯେହେତୁ ମୁଁ ତ କ୍ୟାମେରା ଧରିକି ବସିଛି, ତ ମୁଁ ତ ଆଉ ଜିନିଷ କିଛି ନେଇପାରିବିନି। ଆମର ଆକ୍ଚୁଆଲି ଘର କାମ ବି ତା ସହିତ ଚାଲିଛି। ଘରେ ଆମେ ପୁରା ଟୋଟାଲ୍ ସିଫ୍ଟ ହେଇନୁ, ହାଫ୍ ହାଫ୍ ସିଫ୍ଟ ହେଇଛୁ, ହାଫ୍ ହାଫ୍ ହେଇନୁ। ତ ତେଣୁକରି ଏଠି ଦେଖନ୍ତୁ, କାମ ବି ତା ସହିତ ଚାଲିଛି ଜୋରସୋର। ମାମୁଁ ହେରିକା ସବୁ କାମ କରୁଛନ୍ତି। ବୋଉ ବାରିପଟେ ଅଛନ୍ତି, ଚାଲ ଦେଖିବା ବୋଉ କ'ଣ କରୁଛି। ଏଠି ଦେଖନ୍ତୁ, ଆମର ବୋଉ ବି ତା କାମରେ ବ୍ୟସ୍ତ ଅଛି। ମାମୁଁ, ନନା, ମାଇଁ, ପିଇସି ନାନୀ ସମସ୍ତେ, ଭାଉଜ ସମସ୍ତେ ଏଠି ଥିଲେ। ଆପଣମାନେ ସମସ୍ତେ ଏଠି ଦେଖିଦିଅନ୍ତି। ଘରେ ପଶୁ ପଶୁ ଘର ପୁରା ଗହଳି। ଏଠୁ ହିଁ ଷ୍ଟାର୍ଟ ହେଲା ଆମର ଗହଳି। ଆ ପରଠୁ ବହୁତ ବହୁତ ବହୁତ, ଆପଣମାନେ ଭିଡ଼ିଓରେ ଦେଖିବେ ବହୁତ ସାରା ଗହଳି। ଆଉ ଗହଳିଟା କ'ଣ ପାଇଁ ସେଇଟା ବି ଆପଣମାନେ ଦେଖିବେ। ବହୁତ ସାରା ଲୋକ ଆସିବେ, ବହୁତ ସାରା ରିଲେଟିଭ୍ ଆସିବେ, ବହୁତ ସାରା କ'ଣ ଗେଷ୍ଟ ବି ଆସିବେ। ବହୁତ ବହୁତ ମାନେ ବହୁତ ଗହଳି ହେବ ପରେ ଆମର ଘରେ। ଆଉ ତ ଏଠି ଦେଖନ୍ତୁ, ସମସ୍ତେ ବସିକି ବାରିପଟେ ଖଟି କରୁଛନ୍ତି। ମାମୁଁ ହେରିକା କାମ କରୁଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଯେତିକି ମାଇଁ, ପିଇସି ନାନୀ ଆଉ ଭାଉଜ, ବୋଉ। ବୋଉ ଏଠି ଦେଖନ୍ତୁ ଚୁଲି ପାରୁଥିଲା ବସିକି। ଯେହେତୁ ଏଇଟା ଆମର ଏବେ ନୂଆ ହେଇଛି, ତ ଚୁଲି ତ ନିହାତି ଗାଁରେ ଚୁଲିଟା ନିହାତି ଦରକାର। ତ ତେଣୁକରି ବୋଉ ଚୁଲି କରୁଥିଲା। ଯେହେତୁ ଗାଁରେ କାଠ ଜାଳଟା ବହୁତ ଭଲ ମିଳେ, ଆଉ ଗାଁ ମାନେ ତ ଚୁଲି ନିହାତି ହିଁ ଥିବ। ଆଉ ଚୁଲିର ଖାଇବା ତ କେଉଁଠି କେବେ ଭଲ ମିଳେନି ତା ଛଡ଼ା, ଚୁଲି ଛଡ଼ା।
ତ ଏଠି ବୋଉ ଲିପାଲିପି କାମ ଷ୍ଟାର୍ଟ କରିଦେଇଛି ଆଉ ଏଠି ସବୁ ଆମର ଗ୍ରୁପ୍ ବି ବସିଛନ୍ତି। ତ ମୋତେ ବି ଏଇ ଗ୍ରୁପ୍ରେ ଜଏନ୍ କରିବାର ଅଛି, ତେଣୁକରି ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।